ପ୍ୟାନ୍ କାର୍ଡ 2.0 ପାଇଁ ଆବେଦନ କରିନଥିଲେ ଲାଗିବ କି ଜରିମାନା? ଭାରତରେ ରହିବାକୁ ଲୋକଙ୍କ ପାଖରେ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକ ମଧ୍ୟରେ ପାନ୍ କାର୍ଡ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ସମସ୍ତ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ ଦରକାର। ଯଦି ଆପଣ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ପ୍ୟାନ୍ କାର୍ଡ ଦରକାର। ଭାରତରେ ପ୍ୟାନ୍ କାର୍ଡ ତିଆରି କରିବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଯେ କେହି ପ୍ୟାନ୍ କାର୍ଡ ପାଇଁ ଆବେଦନ କରିପାରିବେ, କିନ୍ତୁ ପ୍ୟାନ୍ କାର୍ଡ କେବଳ ନାଗରିକ ଦ୍ୱାରା ଥରେ କରାଯାଇପାରିବ। ଦୁଇଟି ପ୍ୟାନ୍ କାର୍ଡ ରହିବା ବେଆଇନ ଅଟେ। ଭାରତରେ ପ୍ୟାନ୍ କାର୍ଡ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରାଯାଇଛି। ସରକାର ପ୍ୟାନ୍ କାର୍ଡ 2.0 ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ଲୋକଙ୍କୁ ହାଇଟେକ୍ ପ୍ୟାନ୍ କାର୍ଡ ଦିଆଯିବ। କିନ୍ତୁ ସମସ୍ତଙ୍କ ପାଇଁ କଣ ଏହି ପ୍ୟାନ୍ କାର୍ଡ ତିଆରି କରିବା ଆବଶ୍ୟକ? ଯଦି କେହି ପ୍ୟାନ୍ କାର୍ଡ 2.0 ଅଧୀନରେ ପ୍ୟାନ୍ କାର୍ଡ ତିଆରି କରିନାହାନ୍ତି, ତେବେ ତାଙ୍କୁ ଜରିମାନା କରାଯିବ କି? ଏପରି ପ୍ରଶ୍ନ ଅନେକ ଲୋକଙ୍କ ମନରେ ମଧ୍ୟ ଆସୁଛି ଏବଂ ଯଦି ଆପଣ ମଧ୍ୟ ସମାନ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାର ଜରିମାନା ଆଦାୟ କରିବେ ନାହିଁ। ଏ ସମ୍ପର୍କରେ ସୂଚନା ଦେଇ ସରକାର କହିଛନ୍ତି ଯେ ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ସେମାନେ ପ୍ୟାନ୍ କାର୍ଡ 2.0 ଅଧୀନରେ ଏକ ନୂତନ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ଆବଶ୍ୟକ ନାହିଁ। ସରକାର ନିଜେ ସମସ୍ତ ଲୋକଙ୍କୁ ନୂତନ ପ୍ୟାନ୍ କାର୍ଡ ପ୍ରଦାନ କରିବେ। ପରବର୍ତ୍ତୀ ବଡ଼ ଖବର ଆସୁଛି, ଅଧା ବିଜୁଳି ଦେବାକୁ ଆଦାନୀକୁ କହିଲା ବାଂଲାଦେଶ। ଶୀତ ଦିନରେ ଚାହିଦା ହ୍ରାସ। ଲାଞ୍ଚ କାରବାର ଅଭିଯୁକ୍ତ ଶିଳ୍ପପତି ଗୌତମ ଆଦାନୀଙ୍କ ସଂସ୍ଥା ଆଦାନୀ ପାୱାର ଠାରୁ ବାଂଲାଦେଶ ଅଧା ବିଜୁଳି କିଣିବାକୁ ନିଷ୍ପତ୍ତି ନେଇଛି। ଶୀତଦିନ ଲାଗି ବିଦ୍ୟୁତ ଚାହିଦା କମ୍ ଥିବାରୁ ଅଧା ବିଜୁଳି ଦେବାକୁ କମ୍ପାନୀକୁ ବାଂଲାଦେଶ କହିଛି। ବାଂଲାଦେଶ ଏବେ ବୈଦେଶିକ ମୁଦ୍ରା ସଙ୍କଟ ଦେଇ ଗତି କରୁଥିବାରୁ ବିଜୁଳି ଲାଗି ଠିକ୍ ସମୟରେ ଦେୟ ପୈଠ କରିପାରୁନାହିଁ। ପୂର୍ବରୁ କିଣାଯାଇଥିବା ବିଜୁଳି ପାଇଁ ଏହା ଦେୟ ଜାରି ରଖିଥିବା ବେଳେ ବିଦ୍ୟୁତ ଯୋଗାଣକୁ କିନ୍ତୁ ଅଧା କରିବା ଲାଗି ଆଦାନୀ ପାୱାରକୁ କହିଛି। ଆଦାନୀ ପାୱାର ପକ୍ଷରୁ ଝାଡ଼ଖଣ୍ଡରେ 800 ମେଗାୱାଟର ଦୁଇଟି ୟୁନିଟ୍ ବା ପାୱାର ପ୍ଲାଣ୍ଟ ସ୍ଥାପନ କରାଯାଇଛି, ଯାହାର ବିଦ୍ୟୁତକୁ ବାଂଲାଦେଶକୁ ବିକ୍ରି କରାଯାଉଛି। ଏନେଇ 2017ରେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସମୟରେ 25 ବର୍ଷିଆ ବିଦ୍ୟୁତ କିଣା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବାଂଲାଦେଶ ବିଦ୍ୟୁତ ବିକାଶ ବୋର୍ଡର ଅଧ୍ୟକ୍ଷ ମହମ୍ମଦ ରୋଜାଉଲ କରିମ କହିଛନ୍ତି ଯେ ଆଦାନୀ ପାୱାରକୁ ଅକ୍ଟୋବର 97 ନିୟୁତ ଡଲାର ଓ ନଭେମ୍ବରରେ 85 ନିୟୁତ ଡଲାର ଦିଆଯାଇଥିଲା। ଆଉ 650 ନିୟୁତ ଡଲାର ଦେବା ବାକି ରହିଛି। ତେବେ ଆଦାନୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାଂଲାଦେଶ ଉପରେ ବାକି ଥିବା ରାଶି 900 ନିୟୁତ ଡଲାର ହୋଇଗଲାଣି। ଫଳରେ ପାୱାର ପ୍ଲାଣ୍ଟ ଚାଲୁ ରଖିବା କଷ୍ଟକର ହୋଇପଡ଼ିଛି। ଆଦାନୀ ଗ୍ରୁପ ମୁଖ୍ୟଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିବା ପରେ କମ୍ପାନୀ ସହ ହୋଇଥିବା ଚୁକ୍ତିର ସମୀକ୍ଷା କରିବାକୁ ବାଂଲାଦେଶ ସରକାର ଚାହୁଁଛନ୍ତି। ଆଦାନୀ ଯେଉଁ ଦରରେ ବିଜୁଳି ଯୋଗାଉଛନ୍ତି, ତାହା କମ୍ କରିବାକୁ ମଧ୍ୟ ସେଠାକାର ସରକାର ଚାହୁଁଛନ୍ତି। କିନ୍ତୁ କୌଣସି କୋର୍ଟ ଦ୍ୱାରା ଚୁକ୍ତି ବାତିଲ ନହେଲେ ତାହା ସମ୍ଭବ ନୁହେଁ। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, ମମତା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ବ୍ୟବସାୟୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସମେତ ଭିନ୍ନ ରାଜ୍ୟରୁ 4 ଦିନ ଧରି ଆଳୁ ରପ୍ତାନୀ ଉପରେ ଅଙ୍କୁଶ ଲଗାଇଥିବା ବେଳେ ଆଳୁର ସଙ୍କଟ ଘନୀଭୂତ ହେବାରେ ଲାଗିଛି। ଆଳୁର ଅଭାବ ଯୋଗୁଁ ଓଡ଼ିଶା ହାଟ ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ଘଟିଛି। ବଙ୍ଗୀୟ ଆଳୁ ବ୍ୟବସାୟୀମାନେ ସେମାନଙ୍କର ଶୀତଳ ଭଣ୍ଡାରରୁ ଆଳୁ ବିକ୍ରି କରି ନପାରି କ୍ଷତି ଆଶଙ୍କାରେ ସେଠାକାର ସରକାରଙ୍କୁ ଘେରିଛନ୍ତି। ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ ରହିଛି। ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘର ନିଷ୍ପତ୍ତି। ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ପ୍ରସଙ୍ଗରେ କଲିକତା ଖାଦ୍ୟ ଭବନରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ଓ ବିଭାଗୀୟ ମନ୍ତ୍ରୀ ବେଚାରାମ ମାନାଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ବାହାରି ପାରିନି କୌଣସି ନିଷ୍କର୍ଷ। ଫଳରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ପଶ୍ଚିମବଙ୍ଗରୁ ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ ହେବା ପରେ ସରକାରଙ୍କ ଉପରେ ବର୍ଷିଥିଲା ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ। ବଙ୍ଗ ଆଳୁ ଚାଷୀମାନେ ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆଳୁ ବିହନ କିଣୁଥିବା ବେଳେ ଉତ୍ପନ୍ନ ବଳକା ଆଳୁ ଭିନ୍ନ ରାଜ୍ୟକୁ ରପ୍ତାନୀ ନ କରିବା ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିବାର ସେମାନେ ଅଭିଯୋଗ କରିଛନ୍ତି। ନିକଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଶପଥ ଗ୍ରହଣ ଉତ୍ସବକୁ ଦିଦି ସ୍ୱତନ୍ତ୍ର ଭାବେ ଯାଇଥିବା ବେଳେ ସେଠାକାର ସରକାରଙ୍କୁ ଆଳୁ ରପ୍ତାନୀ ନ କରିବା ଏ କେଉଁ ପ୍ରକାର ରାଜନୀତି ବୋଲି ବ୍ୟବସାୟୀ ସମିତିର ସଦସ୍ୟମାନେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଚର୍ଚ୍ଚାରେ ଥିବା ମୁଖ୍ୟ ଖବରଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।